ଗୋଟେ ଦିନ ପରେ ଦୀପାବଳି, ଘରେ ଘରେ ଚାଲିବ ମିଠାର ଆସର। ହେଲେ ସେହି ମିଠା ପାଲଟିଛି ଜହର। ବଜାରରେ ବିକ୍ରି ହେଉଛି ଅପମିଶ୍ରିତ ଲଡୁ ଓ ଅନ୍ୟାନ୍ୟ ମିଠା। କଟକ ଜଗତପୁର ଅଞ୍ଚଳରେ ଏକ ଲଡୁ ତିଆରି କାରଖାନା ଉପରେ ଅଚାନକ ଚଢ଼ାଉ କରିଛି ଖାଦ୍ୟ ସୁରକ୍ଷା ଟିମ୍। ବେସନ ବଦଳରେ ମଇଦା ଓ ଖରାପ ତେଲରେ ତିଆରି ଲଡୁକୁ ବଜାରକୁ ବିକ୍ରି ଉଦ୍ଦେଶ୍ୟରେ ଛଡ଼ାଯାଉଥିବା ବେଳେ ଏହା ଖାଉଟିମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବେଶ୍ ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ଆଗରୁ ସିଏମ୍ସି ଖାଦ୍ୟ ସୁରକ୍ଷା ଟିମ୍ ଓ ସ୍ୱାସ୍ଥ୍ୟ ଅଧିକାରୀ ପୂର୍ବରୁ ବ୍ୟବସାୟୀଙ୍କୁ ତାଗିଦ କରିଥିଲେ ସୁଦ୍ଧା ସେମାନେ ଏହିପରି ଅପମିଶ୍ରିତ ମିଠା ତିଆରି କରି ବ୍ୟବସାୟ କରୁଥିବା ଯୋଗୁଁ ସମସ୍ତ ସାମଗ୍ରୀ ଜବତ କରାଯାଇ ଘରଟିକୁ ସିଲ୍ କରାଯାଇଛି।
सर, चना के बेसन ला के व्यापार करते हैं। हमें इसमें 4 रुपये पीस देते हैं दुकान वाला। दुकान वाला 5 रुपये मर्जी होता है, 6 रुपये मर्जी है, उसका मर्जी बेचने का। जैसा दुकान वैसा दाम है। बड़ा दुकान में जाने से 7 रुपये भी लड्डू मिलेगा, 5 रुपये मिलेगा। नीचे से हमें 4 रुपये, हम 4 रुपये पीस देते हैं सबको।
ये तो खाने के लायक नहीं है जो बता रहे हैं सब क्या?
सर, आप चेक करने का चीज़ है, चेक करिए सर। खाने क्या जो हम तो जानते हैं बना रहे हैं सर, इसमें तो चेक करने का चाहिए, चेक करिए। हम तो चीनी या तेल यही बेसन से बना रहे हैं।
तो पानी वानी सब यही नहीं?
हाँ, पानी तो सप्लाई पानी से बनाते हैं सर। और तो थोड़ा बहुत 10-5 किलो को ऑर्डर देता है तो बनाते हैं क्या, एनी टाइम बनाते हैं क्या?
में बनाते हो?
नहीं, मैदा में तो बनाते नहीं सर। जो बेसन जैसा मिलेगा मार्केट में वैसा बनाएंगे, तो मैदा क्या मिसाएंगे हम? हम तो 4 रुपये 25 ग्राम का लड्डू कितना कितना पीस दे सकते हैं सर? 4 रुपये पीस कितना दे सकते हैं? वो क्या 50 ग्राम का है तो 30 ग्राम का लड्डू है, कितना किलो में? 1 किलो में 800 ग्राम ठहरेगा सर।
ହଁ, ଦେଖନ୍ତୁ, ଆଜି ଆମେ ଏଇଟା ଗୋଟେ କମ୍ପ୍ଲେନ୍ ପାଇଥିଲୁ ଲଡ଼ୁ ଉପରେ ଯେ ଏଇଟା ଟାଉନ୍ ଭିତରକୁ ସପ୍ଲାଏ ହେଉଛି ବିଭିନ୍ନ ଜାଗାକୁ ଶସ୍ତା ଲଡ଼ୁ, ଯେଉଁଟାକି ଏମାନେ 3 ଟଙ୍କାରେ ଏଠି ଲଡ଼ୁ ଦେଉଛନ୍ତି ବାହାରକୁ, ଯେଉଁମାନେ 7-8 ଟଙ୍କାର ଦୋକାନୀ ବିକୁଛନ୍ତି ପବ୍ଲିକକି। ତେଣୁ ଏଇ ଯେଉଁ କମ୍ପ୍ଲେନ୍ ଥିଲା ଯେ ଏମାନେ ଲଡ଼ୁଟା ସାଧାରଣତଃ ଆକ୍ଚୁଆଲ୍ ର ମେଟେରିଆଲ୍ ହେଲା ତାର ବେସନ, ତା ଦେହରେ ଘିଅ ରହିଲା, କାଜୁ କିସମିସ୍ ଯାହା ପଡ଼ିଲା ଏକ୍ସଟ୍ରା। ଏମାନେ କ'ଣ କରୁଛନ୍ତି ନା ଏଇଟାକୁ ମଇଦାରେ ମଇଦା ଆରାରୁଟ୍ ମିଶାଉଛନ୍ତି, କରୁଛନ୍ତି ଏବଂ ତାକୁ କ'ଣ କରୁଛନ୍ତି, କଲର୍ ଦେଇକରି ତାକୁ ଲଡ଼ୁର ସେପ୍ଟା ନେଇ ଆସୁଛନ୍ତି। ତେଣୁକରି 3 ଟଙ୍କାରେ ତାଙ୍କର ଖର୍ଚ୍ଚ ମାନେ ଦେଇ ଦେଉଛନ୍ତି। ତେଣୁ ଏଇଟା ବର୍ତ୍ତମାନ ବହୁତ ସବୁ ଦୋକାନରେ ଆମେ ପାଇଲୁ, ଜାଣିବାକୁ ପାଇଲୁ ଯେ ଏଠି ଏଇଟା ପ୍ରଡ଼କ୍ସନ୍ ହେଉଛି ଜଗତପୁର ଏଇ ଜାଗାରେ। ତେଣୁ ଆମେ ଆଜି ଯେଉଁ ଚଢ଼ାଉ କରିଥିଲୁ ମଧ୍ୟ ଦେଖିଲୁ ଯେଉଁ ର ମ୍ୟାଟେରିଆଲ୍ ଆମେ ସିଜ୍ କଲୁ, ସେଟା ମଇଦାରୁ ହିଁ ସବୁ ତିଆରି ହେଇଛି। ତିଆରି ହେଇକରି ସେଇଟାକୁ କଲର୍ ଦିଆ ହେଇକରି ଲଡ଼ୁ ହେଇଛି। ଆପଣମାନେ ଦେଖିଥିବେ, ଏବେ ସେଟା ଲଡ଼ୁ ହେଇକରି ମାର୍କେଟକୁ ଛଡ଼ା ହେଉଛି ବହୁତ ଜାଗାକୁ। ବହୁତ ଦେଖିବେ ଦୋକାନକୁ, ଛୋଟ ଛୋଟ ଦୋକାନକୁ ଯେଉଁଟାକି ସପ୍ଲାଏ ହେଉଥିଲା, କଟକ ଭିତରକୁ ମଧ୍ୟ ଟାଉନ୍ ଭିତରକୁ ଯାଉଥିଲା। ତେଣୁ ଆମେ ସେଇଠୁ ଖବର ପାଇକରି ସେ ଦୋକାନରୁ ଯେତେବେଳେ ପାଇଲୁ ଏ ଲଡ଼ୁ କେଉଁଠୁ ଆଣୁଛ, ନା ଆମେ ଜଗତପୁର ଜାଗାରୁ, ସେଇଠୁ ହେଇକରି ଆଜି ଏ ଚଢ଼ଉଟା ଆଜି ଆମେ ନିଶ୍ଚିନ୍ତ ଭାବରେ ଏଇଟା ଯେହେତୁ ଗୋଟାଏ ଆର୍ଟିଫିସିଆଲ, ଏମାନେ କଲର୍ ମିଶାଉଛନ୍ତି ଏବଂ ମଇଦା ତାର ଆକ୍ଚୁଆଲ୍ ଇନଗ୍ରେଡ଼ିଏଣ୍ଟ ନୁହଁ। ତେଣୁ ଏଇଟା ଆପଣଙ୍କର ଜିଆଇ ସିଷ୍ଟମ୍, ମାନେ ଯେଉଁଟାକି ଖାଦ୍ୟ ନଳୀ ଉପରେ ଏବଂ ଲିଭର ଉପରେ ଏଇଟା ପ୍ରବଳ ଭାବରେ ଏହାର କ୍ଷତି। ତେଣୁ ବହୁତ ଲୋକ ଦେଖିବେ ପେଟ ରୋଗ ହେଉ କି ଆପଣଙ୍କର ଏସିଡ଼ିଟି ହେଉ ଏବଂ କୋଲାଇଟିସ୍, IBS, ବିଭିନ୍ନ ପ୍ରକାର ପେଟ ଜାତୀୟ ରୋଗରେ ମାନେ ପୀଡ଼ିତ ହେବେ ଏଇ ଜିନିଷ ଖାଇଲେ।
ଅନ୍ୟପଟେ ସେହି ଜଗତପୁରରେ ଏକ ବାଣ ଦୋକାନ ଉପରେ ମଧ୍ୟ ଚଢ଼ାଉ କରାଯାଇଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।